ପଲାସା ଇଚ୍ଛାପୁରମ ସେକ୍ସନ କାଢ଼ିଦବ, ଆମେ ବରଦାସ୍ତ କରିବୁନି। ତମେ ଭୁବନେଶ୍ୱର ମାଟିରେ ପାଦ ପକେଇ ପାରିବନି। ଆଜି ଆମେ ଡିସିସନ ନେଇଛୁ, ଜନସାଧାରଣ ଓଡ଼ିଶାବାସୀକି ଧୋକା ଦଉଛ। ସେମିତି କିଛି ଆଖି ଦୃଶ୍ୟା କାମ ତମ ରେଳମନ୍ତ୍ରୀ ସମୟରେ କରିନ। ଲିଙ୍ଗରାଜ ଏକ୍ସପ୍ରେସ ଯିବ ଭୁବନେଶ୍ୱରରୁ ଦିଲ୍ଲୀ, ବମ୍ବେ, ଭୁବନେଶ୍ୱରରୁ ଏପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ଆମର ଦାବି, ପଲାସା ଇଚ୍ଛାପୁରମ ସେକ୍ସନ ଇଷ୍ଟ କୋଷ୍ଟରେ ରହିଛି, ରହିବ। ଆଜି ଇଷ୍ଟ କୋଷ୍ଟ ରେଲୱେ ଆଗରେ ଓଡ଼ିଶାର 10ଟି ଦଳ, କଂଗ୍ରେସ, ବିଜେଡି, ସିପିଏମ୍, ଫରୱାର୍ଡ ବ୍ଲକ, ଶରଦ ପାୱାର ଦଳ, ଏମିତି 10 ଦଳ ଜନସାଧାରଣ ଏକାଠି ହେଇ ଆଜି ଆମେ ଇଷ୍ଟକୋଷ୍ଟ ରେଲୱେ ଆଗରେ ବସିଛୁ ଧାରଣାରେ। ମୁଁ ପ୍ରାୟ 10ଟାରୁ 12ଟା 11ଟା ପର୍ଯ୍ୟନ୍ତ ରହିଲି, 11:30 ପର୍ଯ୍ୟନ୍ତ ଅଭିଭାଷଣ ଦେଇ ଆସିଲି। ହଜାର ହଜାର ସଂଖ୍ୟାରେ ଆମର ଯୋଗ ଦେଇଛନ୍ତି, ସବୁ ନେତା ମଧ୍ୟ ଯୋଗ ଦେଇଛନ୍ତି। ଆମ ଭକ୍ତ ଦାସ, ବିଜେପିର ବିଜେଡ଼ିର ଏମଏଲଏ ମାନେ, ସୁକାନ୍ତ ରାଉତ, ସମସ୍ତେ ଆମେ ଦାବି ପ୍ରଥମ, ପଲାସା ଇଚ୍ଛାପୁରମ ସେକ୍ସନକୁ ଇଷ୍ଟ କୋଷ୍ଟ ରେଲୱେରୁ ଯୋଉ ତମେ ଚେଞ୍ଜ କରୁଛ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆମେ ଦାବି କରିଛୁ। ଆମ ଇଷ୍ଟକୋଷ୍ଟ ଜୋନରେ ପଲାସା ଇଚ୍ଛାପୁରମ ସେକ୍ସନ ରହିଛି, ରହିବ। ତା ସହିତ ମୁଁ ଭାଷଣ ଇନକ୍ଲୁଡ କରିକି ଆସିଛି, ତମେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ଯାଇଛ, ଓଡ଼ିଶାର ପ୍ରତିନିଧିତ୍ୱ କରିଛ, ରେଳ ମନ୍ତ୍ରୀ ହେଇଛ। ଯୋଡ଼େ କଥାରେ ମୁଁ ତମକୁ ଧନ୍ୟବାଦ ଦେଇଛି। କେହି ଶୁଣୁନଥିଲେ, ଭୁବନେଶ୍ୱର ରେଳ ଷ୍ଟେସନକୁ ଗୋଟେ ବିଶ୍ୱସ୍ତରୀୟ କରିବା ପାଇଁ, ଖୋର୍ଦ୍ଧା ରୋଡ ରେଳ ଷ୍ଟେସନକୁ ମଡର୍ଣ୍ଣାଇଜ କରିବା ପାଇଁ ତମେ କରିଛ, ଧନ୍ୟବାଦ। ଖୋର୍ଦ୍ଧା ରୋଡ ସରିଯାଇଛି, ଉଦ୍ଘାଟନ ସରିଯାଇଛି, ଏଟା କାମ ଜୋରସେ ଚାଲିଛି। ୟା ବୋଲି ଓଡ଼ିଶାର ପ୍ରତିନିଧିତ୍ୱ କରି ତମେ ଆମ ଇଷ୍ଟକୋଷ୍ଟ ଜୋନରୁ ପଲାସା ଇଚ୍ଛାପୁରମ ସେକ୍ସନ କାଢ଼ିଦବ, ଆମେ ବରଦାସ୍ତ କରିବୁନି। ତମେ ଭୁବନେଶ୍ୱର ମାଟିରେ ପାଦ ପକେଇ ପାରିବନି। ଆଜି ଆମେ ଡିସିସନ ନେଇଛୁ, ଜନସାଧାରଣ ଓଡ଼ିଶାବାସୀକି ଧୋକା ଦଉଛ। ସେମିତି କିଛି ଆଖି ଦୃଶ୍ୟା କାମ ତମ ରେଳମନ୍ତ୍ରୀ ସମୟରେ କରିନ। ଲିଙ୍ଗରାଜ ଏକ୍ସପ୍ରେସ ଯିବ ଭୁବନେଶ୍ୱରରୁ ଦିଲ୍ଲୀ, ବମ୍ବେ, ଭୁବନେଶ୍ୱରରୁ ଏପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ଆମର ଦାବି, ପଲାସା ଇଚ୍ଛାପୁରମ ସେକ୍ସନ ଇଷ୍ଟ କୋଷ୍ଟରେ ରହିଛି, ରହିବ। ଦ୍ୱିତୀୟ, ବଂଶଧାରା ନେରେଡ଼ି ପ୍ରୋଜେକ୍ଟ ଆନ୍ଧ୍ରକୁ ଚାଲିଗଲା। ମୋହନ ମାଝୀ ଇସ୍ତଫା ଦେଇଦିଅ ତମେ, ତମ ସମୟରେ ସବୁ ପଳଉଛି। ପୋଲାବରମ ଆନ୍ଧ୍ରକୁ ଦେଇଦେଲେ ଏବଂ ମିତ୍ତଲ ନିପ୍ପନ ଷ୍ଟିଲ୍ ଆନ୍ଧ୍ରକୁ ଦେଇଦେଲେ। ତେବେ କାହିଁ ରହିଛ? ଘାସ କାଟିବା ପାଇଁ, ଏ ମିଲ୍ ଗୋଟେ ଖାଇବା ପାଇଁ, ଏ ଫୁଲମାଳା ପିନ୍ଧି ଭାଷଣ ଦେବା ପାଇଁ? ଅଲାଜୁକ ପ୍ରାଇମ ମିନିଷ୍ଟର। ଆନ୍ଧ୍ରକୁ ଯଦି ଏତେ ପ୍ରେମ ତମର, ଆନ୍ଧ୍ରରେ ରହୁନ। 20ଟା ଏମପି ଆମେ ଦେଇଛୁ, ସବୁ ଆମ ରାଜ୍ୟରୁ ପଳେଇବ? ନିରୀହ ଚିଫ ମିନିଷ୍ଟର, ଭଦ୍ର ଚିଫ ମିନିଷ୍ଟରଟେ, ଆଦିବାସୀ ଚିଫ ମିନିଷ୍ଟରଟେ, ତାକୁ ଇଜିଲି ପାଇଛ, ସବୁ ନେଇଯିବ ଆନ୍ଧ୍ର, ସେ ଦାଣ୍ଡରେ ମାଡ଼ ଖାଇବ। ମୋହନ ମାଝୀ ଭଦ୍ରଲୋକଟିଏ, ତାକୁ ଅପଦସ୍ଥ କରୁଛ। ଅଲାଜୁକ, ଅଲାଜୁକ, ଆମେ କେବେ ଛାଡ଼ିବୁନି।